ଏକ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇ ଆପଣମାନଙ୍କୁ ଆଜି ଡକାଯାଇଥିଲା। ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଜଗତସିଂହପୁରଙ୍କ ବିଭାଗ ତରଫରୁ ଦୁଇଟି ଟେଣ୍ଡର କରାଯାଇଥିଲା ଡେକୋରେଟିଭ୍ ଗେଟ୍। ଗୋଟେ ହେଲା କଣ୍ଟୁଆର ରଘୁନାଥପୁର ଏବଂ ଆଉ ଗୋଟେ ହେଲା ଶାରଳା ରୋଡ଼, ଶାରଳାଙ୍କୁ ଯେଉଁ ସଅଁରା ଛକ, ଶାରଳାଙ୍କ ପାଖକୁ ଯେଉଁ ରାସ୍ତା ଅଛି, ସେଠି ଦୁଇଟା ଡେକୋରେଟିଭ୍ ଗେଟ୍ ପାଇଁ ଟେଣ୍ଡର କରାଯାଇଥିଲା। 26/5/2026ରେ ଟେଣ୍ଡର କରାଯାଇଥିଲା, ଯାହାର ଆବେଦନର ଶେଷ ତାରିଖ ହେଉଛି, ଟେଣ୍ଡର ପ୍ରକ୍ରିୟାରେ ଆବେଦନର କଣ୍ଟ୍ରାକ୍ଟରମାନେ ଆବେଦନ କରିବାର ଶେଷ ତାରିଖ ଅଛି 1/6/2026 ଏବଂ ଆସନ୍ତାକାଲି ତାହା ଓପନିଂ ହେବ 2/6/2026ରେ। କିନ୍ତୁ ଦୁଃଖ ପରିତାପର ବିଷୟ ଯେ ଟେଣ୍ଡରର ଯଥେଷ୍ଟ ପୂର୍ବରୁ, ଟେଣ୍ଡର ଆହ୍ୱାନର ଯଥେଷ୍ଟ ପୂର୍ବରୁ ସେ କାମ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯାଇଛି। ଦୁଇଟା ଯାକ କାମ। ସେ କାମର ବଜେଟ୍ 40 ଲକ୍ଷ, 40 ଲକ୍ଷ ଭଳିଆ, 80 ଲକ୍ଷ ଟଙ୍କାର କାମ କମ୍ପ୍ଲିଟ୍ ହେଇଯାଇଛି। ସେ କାମ ପାଖରେ ଡିସପ୍ଲେ ବୋର୍ଡ଼ ନାହିଁ। କାମର ବଜେଟ୍, କେଉଁ ବିଭାଗର କାମ, କିଏ କଣ୍ଟ୍ରାକ୍ଟର, କିଛି ଡିସପ୍ଲେ ବୋର୍ଡ଼ ବି ନାହିଁ। ତେଣୁ ଏଇଟା ଅତ୍ୟନ୍ତ ତରବରିଆ ଭାବେ କାହାକୁ କଣ୍ଟ୍ରାକ୍ଟରକୁ ଲାଭାନ୍ୱିତ କରିବା ପାଇଁ, ନିଜେ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଲାଭାନ୍ୱିତ ହେବା ପାଇଁ କିମ୍ବା କାହାର ଚାପରେ ନିଜେ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଏଭଳି ତରବରିଆ ଭାବେ ଏଭଳି ଭୁଲ ନିଷ୍ପତ୍ତି ନେଇଛନ୍ତି, ଯାହା ଗୋଟେ କ୍ରିମିନାଲ ଅଫେନ୍ସ ଆଡ଼କୁ ଇଙ୍ଗିତ କରୁଛି। ଏଇଟା ଗୋଟେ କ୍ରିମିନାଲ ଲାଇବିଲିଟି କ୍ରିଏଟ୍ ହେଉଛି, କ୍ରିମିନାଲ ଅଫେନ୍ସ ଭଳି ଆମେ ୟାକୁ ଇଣ୍ଟରପ୍ରିଟ୍ କରୁଛୁ। ତେଣୁ ଆକୁ ତଦନ୍ତ, ଉଚ୍ଚ ତଦନ୍ତ ଦାବି କରୁଛୁ ଆମେ ମାନ୍ୟବର ଜିଲ୍ଲାପାଳଙ୍କ ପାଖରେ, ବିଭାଗୀୟ ମନ୍ତ୍ରୀଙ୍କ ପାଖରେ ଏବଂ ଆବଶ୍ୟକ ପଡ଼ିଲେ ଆମେ ଅଦାଲତର ଆଶ୍ରୟ ନେବୁ, ଭିଜିଲାନ୍ସର ଆଶ୍ରୟ ନେବୁ। ଯଦି କାହାକୁ କାମ ଦେବାର ଥିଲା, ଟେଣ୍ଡର ହେଇଥାନ୍ତା, ଟେଣ୍ଡର ସାରିବା ପରେ ଯିଏ ହାଏଷ୍ଟ ବିଡ଼ର ବା ଲୋଏଷ୍ଟ ବିଡ଼ର ହେଇଥାନ୍ତା, ତାକୁ କାମ ଆୱାର୍ଡ଼ କରାଯାଇଥାନ୍ତା। କାମ ଆୱାର୍ଡ଼ ପରେ ସେ କାମ କରିଥାନ୍ତା ଏବଂ ବିଲ୍ ନେଇଥାନ୍ତା। କିନ୍ତୁ କାମ ଟେଣ୍ଡର ପ୍ରୋସିଜିଓର ସରିନାହିଁ, କାମ ସରିଗଲାଣି। ମାନେ it's a big question, it's a ମାନେ ମଲ୍ଟି ମିଲିୟନ ଡଲାର କୋଶ୍ଚିନ୍। ମାନେ କେମିତି ଏମିତି ସମ୍ଭବ ନୁହେଁ। ତାହେଲେ ସ୍ୱଚ୍ଛତା କ'ଣ? ସରକାରୀ ଦଳ କରୁଛି କ'ଣ? ବିଭାଗ କରୁଛି କ'ଣ? ବିଭାଗର ମନ୍ତ୍ରୀ କରୁଛନ୍ତି କ'ଣ? ମୁଖ୍ୟମନ୍ତ୍ରୀ କରୁଛନ୍ତି କ'ଣ? ଆମର ଏଇଟା ହେଲା ପ୍ରଶ୍ନ। ତେଣୁ ଏଇ ବିଷୟକୁ ନେଇ ଆମେ ଏ ବିଷୟକୁ ଅତ୍ୟନ୍ତ ଗୁରୁତ୍ୱର ସହ ନେଇଛୁ। ଆଜି ଆମର ପ୍ରତିନିଧି ଦଳ ଯାଇଥିଲେ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରଙ୍କ ଅଫିସକି, ତାଙ୍କୁ ନନ୍ କୋଅପରେସନ୍ କରାଗଲା, କୌଣସି ଉଚିତ ଜବାବ ଦିଆଗଲା ନାହିଁ, ତାଙ୍କୁ ଡିସିଭ୍ କରାଗଲା। ଆମେ ଜାଣିନୁ, ଆମେ କ'ଣ କାମ ହୋଇ ଜାଣିନୁ। ଏଷ୍ଟିମେଟର କହୁଛନ୍ତି କ'ଣ ଏଷ୍ଟିମେଟ୍ ହେଇଛି ଆମେ ଜାଣିନୁ। କିଏ କରିଥିବ ସେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର କହିପାରିବେ, ଏସ୍ସି କହିପାରିବେ। ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଏସ୍ସିଙ୍କୁ ଆମ ପ୍ରତିନିଧି ଦଳ ଯେତେବେଳେ କଣ୍ଟାକ୍ଟ କରିବାକୁ ଚେଷ୍ଟା କରୁଛନ୍ତି, ସିଏ ଫୋନ୍ ଉଠାଉନାହାନ୍ତି।
2 ମାସ ତଳେ ଆମେ ଦେଖିଥିଲୁ, ମୋ ବ୍ଲକ ଅନ୍ତର୍ଗତ ସଅଁରା ଛକରେ ଏକ welcome gate କରାହେଉଛି ଏବଂ ସେମ୍ ଜିନିଷ ରଘୁନାଥପୁର କଣ୍ଟୁଆର ଛକରେ ମଧ୍ୟ କରାଯାଉଛି। ସଅଁରାରେ ଅଲରେଡ଼ି 100% କାମ ସରିଯାଇଛି। କଣ୍ଟୁଆର ଛକରେ 90% କାମ ବର୍ତ୍ତମାନ ଅଛି, ଆଉ 10% ବାକି ଅଛି। କିନ୍ତୁ ଆମେ ଏଥିରେ ତଦନ୍ତ କଲୁ, ଭିତରେ ପତା ଲଗେଇଲୁ କି ସେ ଯେଉଁ କାମ ହେଇଛି, ସେ କାମ କିଏ କରୁଛି ଏବଂ କେଉଁ ଏଜେନ୍ସି କରୁଛି। ଯେତେବେଳେ ପତା ଲଗେଇଲୁ, ଆମେ ଜାଣିବାକୁ ପାଇଲୁ ଯେ ସେ କାମର ଟେଣ୍ଡର ହେଇନାହିଁ। ଯେତେବେଳେ ଟେଣ୍ଡର ହେଇନି, ତାହେଲେ କାମ କରୁଛି କିଏ? ତା ଡିପାର୍ଟମେଣ୍ଟ କିଏ? ତାର ଇନକ୍ୱାରି ଅଫିସର କିଏ? ଆମେ ସେଇଟା ଖୋଜିକି ପାଇଲୁନି। ଯେତେବେଳେ ପତା ଲଗେଇଲୁ କି ଟେଣ୍ଡର ଆସନ୍ତାକାଲି, ମାନେ ବର୍ତ୍ତମାନ ଆସନ୍ତାକାଲି ଜୁନ୍ 2 ତାରିଖରେ ଟେଣ୍ଡର ଖୋଲା ହେବ, କିନ୍ତୁ କାମ କମ୍ପ୍ଲିଟ୍ ସରିଲାଣି। ତା ମାନେ ନିଶ୍ଚିନ୍ତ ଭାବରେ ଟେଣ୍ଡର ଫିକ୍ସିଂ ହେଇଛି ବୋଲି ଆମର ଡାଉଟ୍। ଆ ଦେହରେ ସମ୍ପୃକ୍ତ ବିଭାଗୀୟ ଅଧିକାରୀ ସମ୍ପୃକ୍ତ ଅଛନ୍ତି ଏବଂ କିଛି ପେଣ୍ଠି କଣ୍ଟ୍ରାକ୍ଟର ପାଖରୁ ଟଙ୍କା ନେଇ ଏଭଳିଆ ଟେଣ୍ଡର ଫିକ୍ସ କରିଛନ୍ତି ବୋଲି ଆମ ସନ୍ଦେହ ହେଉଛି। ମୋର ବିଶେଷ ଅନୁରୋଧ, ଏହା ଉପରେ ଭିଜିଲାନ୍ସ ତଦନ୍ତ କରାଯାଉ ଏବଂ ଯେଉଁ ଅଧିକାରୀ ୟା ଦେହରେ ସମ୍ପୃକ୍ତ ଅଛନ୍ତି, ଯେଉଁ ମୁଖ୍ୟମନ୍ତ୍ରୀ ଆକ୍ସନ୍ ନିଅନ୍ତୁ ଏବଂ ଜିଲ୍ଲାପାଳଙ୍କୁ ମୋର ଅନୁରୋଧ, ତୁରନ୍ତ ଜାଗା ଉପରକୁ ଯାଆନ୍ତୁ ଏବଂ ଉକ୍ତ ବିଭାଗ ଅଧିକାରୀକୁ ଯାଆନ୍ତୁ, ପଚାରନ୍ତୁ, ଯଦି କାମ ଆରମ୍ଭ ହେଇନି, କାମ ସରିଗଲାଣି, ତାହେଲେ ଟେଣ୍ଡର କ'ଣ ପାଇଁ ହେଉଛି? ତାହେଲେ ପ୍ରଶାସନ କ'ଣ ପାଇଁ? ତାହେଲେ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିବ, ଜବରଦସ୍ତି ବିଭାଗୀୟ ଅଧିକାରୀ ତାକୁ 40 ଲକ୍ଷ ଟଙ୍କା କରୁଛନ୍ତି। 39 ଲକ୍ଷ 900 କେତେ ଟଙ୍କା କରାହେଇଛି। ତା ମାନେ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ବାକି ଯାହା ପଇସା ହେବ ବାଣ୍ଟି ଭାଗ ବାଣ୍ଟ କରିକି ନେବେ। ତ ଡବଲ ଇଞ୍ଜିନ୍ ସରକାରରେ ଯେଉଁଭଳି କାମ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, ଦୁର୍ନୀତିକି ପ୍ରଶ୍ରୟ ଦିଆଯିବନି। ମୋର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ, ତୁରନ୍ତ ବିଭାଗୀୟ ଅଧିକାରୀ ଉପରେ ଆକ୍ସନ୍ ନିଅନ୍ତୁ ଏବଂ ତାଙ୍କୁ ସସ୍ପେଣ୍ଡ କରନ୍ତୁ ଏବଂ ଏହାର ନିରପେକ୍ଷ ତଦନ୍ତ କରନ୍ତୁ।